ଆଇ କୁହ। ଆରେ ଲାଜ ଦେଖନି, ମତେ ଲାଜ ଲାଗୁଛି ବୋଉ। ସୋ ଗାଇସ୍, ରାତି ସାରା ମୁଁ ଅନିଦ୍ରା ରହିକି ପୁଣି ଥରେ ପଳେଇ ଆସିଛି ଖଟିବାକୁ ମୁହଁ ଉଠେଇକି। ଦେଖାଯାଉ ଆଜି ଦିନଟା କେମିତି କଟୁଛି। କହିଦେଲେ ତ ସେ, ମୁଁ ଆଉ କ'ଣ କହିବି? ଚାଲ ମେକଅପ୍ ନେବା। ବାଟରେ ଆସିଲା ବେଳେ ମୁଁ ଆଙ୍କ କୋଳରେ ଫାଙ୍କି ପଡ଼ିଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ସୋ ଆଜିର ଭିଡ଼ିଓ ଏଇଠି ଆରମ୍ଭ କରିବା।
ସକାଳ ସକାଳ।
ଦେଖିବା, ଏବେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ମୁଁ କରିବାକୁ ଯାଉଛି, ତାଙ୍କ ହିରୋ କିଏ, ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଷ୍ଟେ आ चुके हैं, जिसके बारे में
ଖରାରେ ତମେ ଖଟେଇବ।
ସିଏ ଖଟେଇବେ ଖରାରେ?
ମୁଁ ଖଟେଇବି।
ମାନେ ମୁଁ ଚିହ୍ନିନି, କିନ୍ତୁ ଆପଣମାନେ ଚିହ୍ନିଛନ୍ତି। ସେ ହେଉଛନ୍ତି ଖପରା ଖୋଲ। ତମେ 300ଟା ମ୍ୟୁଜିକ୍ ଭିଡ଼ିଓ କର, କିନ୍ତୁ ତମକୁ ଖପରା ଖୋଲ ନାଁରେ ହିଁ ଚିହ୍ନାଯିବ।
କାଲି ମୁଁ କରିଛି ରାଜନଗର।
ଖପରା ଖୋଲ ଆଜି, କାଲି ରାଜନଗର, ଆଜି ବୋରିଗୁମା।
ଆଜି ଆମେ କରିବା ବୋରିଗୁମା।
ଆଉ ଗୋଟେ କ'ଣ ମଝିରେ କରିଥିଲ, ଫୁଲବାଣୀ ନା ଫୁଲବତୀ ନା?
ଫୁଲବାଣୀ ବି କରାହେଇଛି।
ଭାଇ, ଇଏ କାହା କଷ୍ଟ୍ୟୁମ୍ ମତେ ଦେଇଦେଇଛ ଭାଇ? ଇ ମା କରିବାର କାରଣ ମୁଁ ମୋ ନିଜ ହାତରେ ହିଁ ଡୋର୍ ପକେଇଦେଲି, ଆଉ ସେତେ ପରଠୁ ମୁଁ ସଦମାରେ ଅଛି, ସଦମା।
କିଛି ସଦମା।
ଭାଇ ଆସିଛନ୍ତି ଖବର ନ ଦେଇ ଦେଖା କରିବା ପାଇଁ ମନଷ୍ଟର ଧରିକି। ଭାଇ, ସତ କଥା, ମୋ ହାତ ମାନେ ଲିଟରାଲି ମୋ ହାତ ଏବେ ବି ଥରୁଛି।
ଟିଟାନସ୍ ନେବା ପାଇଁ କୁହାହେଲା, ମିଛ କହିକି ନାଟକ କରୁଛି।
ହାତ ଲିଟରାଲି ଥରୁଛି, ଏତେ ସମୟ ହେଇଗଲାଣି, ଏବେ ବି ଥରୁଛି।
ଜାଣିଶୁଣି ଏମିତି କରୁଛି।
ହଁ, ଜାଣି ଶୁଣିକି ଏମିତି କରିହବନି। ଦେଖ, ଆପେ ଆପେ ମୁଁ କିଛି କରୁନି, ଆଙ୍ଗୁଳି ଖାଲି ଥରୁଛି।
ଟିଟାନସ୍ ନେବା ପାଇଁ ଯୋଉ କୁହାହେଲା, କାହିଁ ଆକ୍ଟିଂ କରାହେଲା?
ଆକ୍ଟିଂ ନୁହଁ ଭାଇ। କାହା ଘରୁ ଲେମ୍ବୁ ଲଙ୍କା? ଇ ମା, ଡକ୍ଟର ନୁହେଁ, ଇଏ ସତରେ ଚୋର ଦେଖାଉଛନ୍ତି। ଲୁଣ ଲଙ୍କା। ଏ ଭାଇ, ଲୁଣ ଟିକେ ଦବ ଯେମିତି ପୁରା। ଏଇଠି ସବୁ ଭୋଜନ ଚାଲିଛି। ଏଇ ଚୋରା ଲେମ୍ବୁ, ସରି, 40 ଟଙ୍କା ଦେଇକି କିଣିକି ଆସିଛି। ଏଇଟା ହଉଛି ଲେମ୍ବୁ, this is ଲେମ୍ବୁ ଗଛ ଆଣ, 40 ଟଙ୍କା ଦେଇକି ମାନେ ସବୁ ଆଣିଛନ୍ତି। ଲୁଣ ହାତ ଏ ଲୁଣ ନେଇକି ତାଙ୍କର ଋଣୀ ହେଇଗଲା। ବଢିଆ ମଜା ଆଉ ଖାଉଛନ୍ତି ଗଲା। ବୁଝିପାରୁନି ମୋ ସହିତ ଏମିତି କାହିଁ ହେଉଛି। କାଲି ଯେ ସକାଳେ ମୋର ସୁଟିଂ ସରିଲା 3:30 4ଟାରେ, ମୁଁ 5-10 ମିନିଟ୍ ଶୋଇକି ଗାଧେଇ ପାଧେଇକି ପୁଣି ଏଠିକି ଆସିଲି ସୁଟିଂ କରିବା ପାଇଁ। ଆସୁ ଆସୁ ମୋ ହାତ କଟିଗଲା। ତାପରେ ପୁଣି ଏପଟା ଏଇଟାକୁ ଚାପିଦେଲି।
ଖାଇଦେଇଛି ତ ସ୍ୟାଣ୍ଡୱିଚ।
କାହିଁ ଏମିତି ହଉଛି? ମୁଁ ତାପରେ ସେଥିପାଇଁ ଭାଇ ଭାତ ନ ଖାଇକି ଭାଇ ଆଣିଥିବା ସ୍ୟାଣ୍ଡୱିଚଟିକୁ ଖାଇଲି।
ଆଉ ମନଷ୍ଟରଟା ପିଇ ଦେଇକି ହାତ ବାଡ଼େଇ ଦେଇଛି।
ମୁଁ କ'ଣ?
ତମେ ଗୋଟେ ନିଅ, ଟିଟି ନିଅ ସେଇ ଜାଗାରେ।
ସେଇଟା ଆକ୍ଟିଂ କରୁଛି ବା, ସେ ଖାଲି ଆକ୍ଟିଂ କରୁଛି ମୁଁ ନେବିନି ବୋଲି।
ଭାଇ, ଟିଟି ନେଲେ କ'ଣ ହବ?
ସେଇ ଜାଗାରେ।
ଏତେ କଥା, ଏତେ କଥା ନାହିଁ। ଟିଟି ପିଟି ନୁହଁ, ଦରକାର ନାହିଁ।
ହଁ, 6 ମାସ। ପେନ୍ କିଲର ଆମେ ଦେଇଦେବୁ।
नहीं चाहिए, अपनी डॉक्टरगिरी अपने पास रखो।
Shut up.
You shut up. ବେଶୀ କଥାବାର୍ତ୍ତା କେମିତି?
ନବମଲ୍ଲିକା।
ସୋ ଗାଇଜ୍, ନବମଲ୍ଲିକା ରିଲିଜ୍ ହେଇସାରିଛି ସିତାର ମ୍ୟୁଜିକରେ, ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା।
ମୁଁ ଖୋଇବି, ତମେ ମତେ ଭଲ ଇଏ ଦିଅ ହେଲା।
କ'ଣ?
ରିଭ୍ୟୁ।
ତମ ତ ହଁ।
ଖୋଇଦେବି। ତମେ ମତେ ଭିଡ଼ିଓ କରିବ କହୁଛି।
ସ୍କ୍ରିନ୍ ଟାଇମ୍ ଦେବି।
ହଉ।
ହଁ।
ହଁ, ଆଉ ତମେ ଯାଅ ଖାଉନି।
କଣ କୁହ?
ପୁରା ପୁରା ଆ କରିକି ଖାଉଛି।
ଭାଇ, ଏଡେ ବଟେ କଣ ଗୋଟେ?
ହେ, ପୁରା କଣ୍ଟେଣ୍ଟ ପାଇଁ।
ଦରକାର ନାହିଁ, ଆଉ କାହା ଉପରେ ମୋର ବିଶ୍ୱାସ ହବନି। ଏ ଗୁଗଲୁ, ଦରକାର ନାହିଁ, ପୁଣି କଣ ପୁରେଇ ଥିବ ତା ଭିତରେ?
ଏ ଛୋଟ ଜାଗାରେ କ'ଣ ପୁରେଇବି ମୁଁ?
ଦେଖିକି।
ପୋକ ମୁଁ ଖାଏ ପୋକଳ। ମା ଡାକୁଥିଲେ କେବେ ମନା କରନ୍ତିନି।
ଆଉ ତମେ ଯେ ଆକ୍ଟିଂ କରନି।
ମୋ ଗୀତ ସରିବା ସରିବା ପରେ ହେଲା ନା ନାଇଁ? କୋରିଓଗ୍ରାଫର ସାର୍, କ'ଣ ସାର୍, ଆପଣ କୁହନ୍ତୁ ଟିକେ ସାର୍, କହୁନାହାନ୍ତି। ସାର୍ ବ୍ୟସ୍ତ, ପଇସା ଗଣୁଛନ୍ତି। ଆକ୍ଚୁଆଲି ଡେଲି ଯାଉଛନ୍ତି ଗୀତ କରିବା ପାଇଁ, ପଇସା ଗୁଡ଼ା ଗଣି ପାରୁନାହାନ୍ତି। ମୁଁ କହୁଛି ଆମକୁ ଦିଅନ୍ତୁ, ଆମ ଘର ଫାଙ୍କା ଅଛି, ମୁଁ ରଖିବି ଗୋଟେ ରୁମ୍ରେ।
ଦେଖନ୍ତୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ମୁଁ କ'ଣ କହୁଥିଲି, ଇଏ କହୁଛନ୍ତି ପଇସା ଗଣୁଛନ୍ତି। ଯେତେଟା ସୁଟିଂରେ ଏବେ ଦେଖୁନି, ସବୁବେଳେ ମୋ ସହିତ ଅଛି। ମୁଁ କମ୍ ପାଉଛି, ଇଏ ଅଧିକ ପାଉଛି, ମୋତେ କହୁଛି ପଇସା।
ବାସ୍, ଏଇଭଳିଆ କଥା କହିକି ଲୋକମାନେ ଖସି ଯାଉଛନ୍ତି, କିନ୍ତୁ ଆପଣମାନେ ଜାଣିଥିବେ।
ଝିଅଟି ଏବେ ମାର୍କେଟରେ
ମାର୍କେଟରେ କିଏ ସମସ୍ତେ ଜାଣିଛନ୍ତି।
ଖପରା ଖୋଲ ଟୋକା ପରେ ଏ ଝିଅଟି ଯିଏ ହିରୋଇନ ଘାଣ୍ଟୁଛି ଏବେ।
ବାସ୍, ସୁଧ ମାନେ ଡାହା ମିଛ।
ପବ୍ଲିକ କହିବେ ଆଜ୍ଞା, ଆପଣ ମୋତେ ଉତ୍ତର ଦିଅନ୍ତୁ ମେସେଜରେ, ଆପଣ ହ୍ୱାଟ୍ସଆପ୍ରେ ହଉ କି ଯୋଉଟା ମେସେଜ ଇନଷ୍ଟାର ହଉ, ଯୋଉଟା ଦିଅନ୍ତୁ।
ହଉ, ମୁଁ ତୁ ଖରା ମୁଁ ଛାଇରେ ଘାଣ୍ଟୁଛି, କିନ୍ତୁ ଆଲବମ୍ ମାର୍କେଟରେ ମୁଁ ଘାଣ୍ଟୁନି।
ହିରୋଇନ ଏବେ ମାର୍କେଟରେ ମ୍ୟୁଜିକରେ ଘାଣ୍ଟୁଛି।
ସେଇଟା ସମସ୍ତଙ୍କର ବ୍ଲେସିଂ, ଆଉ ସେମିତି ଥାଉ। ଆଉ ଆମର ଗୀତ ଆସୁଛି।
ଆଲୋ ଟୋଟାଲ ଲିରିକ୍ସ ଭୁଲିଗଲି।
ବୋରିଗୁମା, ଖପରା ଖୋଲ ପରେ ଆମେ ବୋରିଗୁମା ଯିବୁ। ତ ଆପଣମାନେ ୱେଟ୍ କରନ୍ତୁ କେବେ ଆସୁଛି ଗୀତ ମୁଁ ଜାଣିନି। ତା ପୂର୍ବରୁ ମୋ ବ୍ଲଗ୍ ପଡ଼ିଥିବ କି ନାହିଁ, କାହିଁକିନା ମୁଁ ତ ପରମ କୁଡ଼ିଆ। କ'ଣ ଗୋଟେ ସାର୍ଟ ପ୍ୟାଣ୍ଟ ନାହିଁ, କ'ଣ ଗୋଟେ ଆଇଛ ଗୋଟେ?
ସାର୍ଟ ନାହିଁ ମାନେ?
ମୁଁ ସାଙ୍ଗେ ସାଙ୍ଗେ ଏମିତି ଥିଲା। କି ଗୀତ ସରିବା ସରିବା ଉପରେ ହେଲାଣି।
ସରିବା ଉପରେ?
ମାନେ ସରିବା ଉପରେ ହେଇନି।
ଆହୁରି 40% ବାକି ଅଛି।
ଆମ ଗୀତରେ
ଆହୁରି 40% ବାକି ଅଛି।
ଆମ ଗୀତରେ ଆସିଛନ୍ତି ଆମକୁ ଆଉ ଟିକେ କ'ଣ କରିବା ପାଇଁ?
ସପୋର୍ଟ, ଉତ୍ସାହିତ।
ଉତ୍ସାହିତ କରିବା ପାଇଁ ଆମର ସତ୍ୟଜିତ ଭାଇ, ଅନ୍ତରା ଦିଦି ଆଉ ତାଙ୍କର ଟୁଙ୍ଗୁରି ଟୁଙ୍ଗୁରି ଝିଅ ଦିଟା।
ସତ୍ୟଜିତ ଭାଇ। ଏଇ ଆସିଲା।
ଆଉ ହଁ, ସେ ଗୀତ ଗାଉଥିଲା, ମୁଁ ତାର ରେକର୍ଡ କରିଥିଲି। ଏ ହେ, ଲାଇଟ୍ ଡାଉନ୍ ହଉଛି।
ଲାଇଟ୍ ଡାଉନ୍, ଫଟାଫଟ ଗୁଦୁଲୁ ଗୁମା।
ଗୁଦୁଲୁ ଗୁମା। ଆରେ ଛୋଟ ଗୁଦୁଲୁ ଗୁମା କାଇଁ? ଏ ବଡ ଗୁଦୁଲୁ ଗୁମା।
ଯୋଉ ମେନ୍ ଗୁଦୁଲୁ ଗୁମା ଏଇଠି।
ଆଚ୍ଛା, ଦେଖିଲ ତାଙ୍କର।
ୟେସ୍।
ହଁ, ଫିରୋଜ ଭାଇ, ଭାଇନା, ଭାଇନା, ବୋରିଗୁମା, ବୋରିଗୁମାକୁ ବାଟ କୋପଟେ?
ସିଧା ଯିବେ, ଲେଫ୍ଟ ଗଲେ ନବରଙ୍ଗପୁର, ରାଇଟ୍ ଗଲେ ଜୟପୁର, ମଝିରେ ପଡ଼ିବ।
ଓହୋ।
ତୋ ଠାରୁ ଝଡ଼ି ପଡ଼ି ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମୁଁ ଲିପସିଂ କରିବି। ହୋ ହୋ, ତାପରେ
ପାଦରେ ପାଦ ଛନ୍ଦା, ପାଦରେ ପାଦ ଛନ୍ଦା, ତୁମର ବନ୍ଧା ପିତା ବଡ଼ ଗୁରୁ ବଡ଼ ଗୁରୁ ସାରିର ବନ୍ଧା ପଚାରି ଡିଜେ ବାଲା ତାକେ।
ଦା ଦା ଦି ଦି ଦା। ଗୁଦୁଲୁ ଗୁମା, ଆମର ଯୋଉ ଗୁଦୁଲୁ ଗୁମା ଗୀତ ଅଛି।
ଗୁଦୁଲୁ ଗୁମା ତତେ ନେଇ ଯିବି ବୋରିଗୁମା।
ଓ, ଏଇଟା କିଏ ଗାଇଛନ୍ତି? କିଏ କିଏ ଗାଇଛନ୍ତି ଏଇଟା?
ଦାଦା।
ଆଉ?
ଅଣ୍ଟା ପିଛିମା।
ଆଉ ପିଛିମା।
ଅଣ୍ଟା ପିଛିମା।
ଅଣ୍ଟା, ଅଣ୍ଟା।
ଅଣ୍ଟା ପିଛିମା।
ଅଣ୍ଟା ନା ପିଟିବା ଅଣ୍ଟା। ଇଏ କିଏ? ନାନୀମା, ନାନୀମା।
ସେଠୁ କହିକି ପଳେଇ ଆସିଲା, ଆସିକି ପଚାରୁଛନ୍ତି ଦେହ ଭଲ ଅଛି, କହିକି ମୁଣ୍ଡିଆ ମାରିକି।
ଇ ମା, କେତେ ଗୁଗୁଲୁ! ତମେ ହଉଛ ଗୁଦୁଲୁ ଗୁମା।
ଆକ୍ଚୁଆଲି ସେ ଗୀତଟା ତା ପାଇଁ, ଗୁଦୁଲୁ ଗୁମା।
ଗୁଦୁଲୁ ଗୁମା ତମେ। ସୋ ଗାଇଜ, କ'ଣ କହିବ ମୋ ବ୍ଲଗରେ ଆସିକି?
ଶୁଣ, ତମେ ୟା ଚପଲ ପିନ୍ଧିଦେଇଛ ବୋଲି ସେ ବହୁତ ଖୁସି।
ଇମା।
ଇମା।
ମୁଁ ଜାଣିନି ଏଇଟା ଥୁଆ ହେଇଥିଲା, ପିନ୍ଧିଦେଲି।
ଖୁସି ସିଏ। ଦିଦି, କ୍ୟାମେରା ଦେଖୁନ, ଭଲ ଦେଖା। ଦିଦି, କ୍ୟାମେରା ଦେଖ।
ମାନେ ମୁଁ ଚପଲ ଚୋରଣୀ ନୁହଁ, ମୁଁ କେବଳ
ମୁଁ କହୁନି ଚପଲ ଚୋରଣୀ, ମୁଁ କହୁନି ଦିଦି, କିନ୍ତୁ ମତେ ଖୁସି ଲାଗିଲା ମୋ ଚପଲଟା ପିନ୍ଧିଲ।
କ'ଣ କ'ଣ ତମେ କହିଲ?
ଏ ମା, ଲାଜ ଲାଗିଲା ଇଲୋ ବୋଉଲ।
ସୋ ଏଇଠି ସରିଯାଇଥିଲା ଆମ ସୁଟିଂ। ଯେଉଁମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହାନ୍ତି, ଆଲୋ ମୋ ଗୁଦୁଲୁ ଗୁମା ସତ୍ୟଜିତ ପ୍ରଧାନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇସାରିଛି, ଯାଇକି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you.